ପଖାଳଟିଏ ଯଦି ହେଇଛି, ତାହେଲେ ମାଛ ଭଜାଟେ ତ ନିହାତି ହେବ। ଆଉ ମାଛଟି ଯଦି ବେସର ଦେଇ ତାୱା ଭଜା ହୋଇଥିବ, ତାହେଲେ କଥା କିଛି ନିଆରା। ତ ଚାଲନ୍ତୁ, ଆଜି ଆମେ ବନେଇବା ବେସର ଦିଆ ତାୱା ମାଛ ଭଜା। ମାଛ ଭଜା କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ରୋହି ମାଛ ନେଇଯାଇଛି। ଏମିତି ପତଳା ପତଳା କାଟିକି। ମାଛଟି ଯେତିକି ପତଳା କାଟିବେ, ସେତିକି ଭଜାଟି ଟେଷ୍ଟ ହେବ ଆପଣଙ୍କର। ଏ ଦେଖନ୍ତୁ, ଏତିକି ଥିକନେସ୍ ନେଇ କାଟିଛି। ଆଉ ଗୋଟେ ମାଛର ମୁଣ୍ଡକୁ ମୁଁ ଭଲ ଭାବରେ ସଫା କରିକି ନେଇ ନେଇଛି। ଆପଣଙ୍କୁ ଯଦି ପସନ୍ଦ ନଥିବ, ତାହେଲେ ଆପଣ ସ୍କିପ୍ କରିବେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି। ଆଉ ଗୋଟେ ବଡ଼ ଚାମଚ ଆମେ ସୋରିଷ ବଟା ଦେବା, ଆଉ ଅଧା ବଡ଼ ଚାମଚ ଆମେ ଅଦା ରସୁଣ ବଟା, ଆଉ 2ଟା ବଡ଼ ଚାମଚ ଆମେ ଚାଉଳ ଚୁନା ନେବା। ଗୋଟେ ସାନ ଚାମଚ ଲଙ୍କାଗୁଣ୍ଡ ନେବା, ଗୋଟେ ସାନ ଚାମଚ ଆମେ ହଳଦୀ ଗୁଣ୍ଡ ନେବା, ଆଉ ଗରମ ମସଲା ଗୋଟେ ସାନ ଚାମଚ ନେବା। ଗୋଟେ ବଡ଼ ଚାମଚ ସୋରିଷ ତେଲ ନେବା, ଆଉ ଗୋଟେ ବଡ଼ ଚାମଚ ଆମେ ଲେମ୍ବୁ ରସ ପକାଇବା। ଲେମ୍ବୁ ରସଟି ନିହାତି ପକାଇବେ, ତାହେଲେ ମାଛର ଟେଷ୍ଟ ବହୁତ ଭଲ ଆସେ। ଆଉ ଗୋଟେ ବଡ଼ ଚାମଚ ଧଳା ରାଶି ନେବା। ଏବେ ଆମେ ସବୁଗୁଡ଼ାକୁ ଭଲସେ ମାଛକୁ ଗୋଟି ଗୋଟି କରିକି ମେରିନେସନ୍ କରିବା। ଆଉ ହାତରେ ହିଁ ଗୋଳେଇବେ ମାଛକୁ। ସୋରିଷ ବଟା, ଅଦା ରସୁଣ ବଟାକୁ ଭଲସେ ଯେମିତି କୋଟିଂ ଆସିବ। ଏ ଦେଖନ୍ତୁ, ମାଛ ମୁଣ୍ଡଟିକୁ ମୁଁ ଭଲସେ କୋଟିଂ କରେଇଛି। ଆଉ ହାତରେ ମାଛ ପିସ୍ ଗୁଡ଼ାକୁ ବି ଗୋଟି ଗୋଟି କରିକି କୋଟିଂ କରିବେ, ଯେମିତିକି ଇଭେନଲି ମାଛରେ ଲାଗିବ। ଆକୁ କଭର୍ କରିକି 1 ଆୱାର ପାଇଁ ଫ୍ରିଜରେ ରଖିଦେବା। 1 ଆୱାର ପରେ ଆମେ ଗୋଟେ ତାୱାକୁ ଗରମ କରିବା। ସେଥିରେ 3-4 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ନେବା। ସୋରିଷ ତେଲରେ ମାଛର ସ୍ୱାଦ କିଛି ଅଲଗା ଆସେ। ତ ତେଲ ଗରମ ହେଲା ପରେ ଆମେ ଗୋଟି ଗୋଟି କରି ମାଛକୁ ପକାଇବା। ଆଉ କିଛି ତରବରିଆ ହେବେନି ମାଛକୁ ଓଲଟେଇବା ପାଇଁ। ମାଛର ଗୋଟେ ସାଇଡ଼୍ ଯେତେବେଳେ ଭଲସେ କୁକ୍ ହେଇଯିବ ଆଉ ତାୱା ଛାଡ଼ିଯିବ ମାଛ ଆରାମସେ, ସେତେବେଳେ ଆପଣ ମାଛଟିକୁ ଫ୍ଲିପ୍ କରିବେ। ଆଉ ଧ୍ୟାନ ରଖିବେ, ଜାଳ ଆପଣ ମିଡ଼ିୟମ୍ ରଖିବେ ଗ୍ୟାସ୍ର ଫ୍ଲେମ୍ଟିକୁ। ଆଉ ଏ ଦେଖନ୍ତୁ, ମାଛ ମୋର ଗୋଟେ ସାଇଡ଼୍ ପୁରା ଭାଜି ହେଲା ପରେ ମୁଁ ତାକୁ ଓଲଟଉଛି। ଆଉ ମାଛ ମୁଣ୍ଡଟି କୁକ୍ ହେବା ପାଇଁ ଟିକେ ଅଧିକ ସମୟ ନିଏ, କିନ୍ତୁ ପିସ୍ ଗୁଡ଼ିକ ଦେଖନ୍ତୁ, ମୋର ଖରିଆ ହେଇକି ଭାଜି ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ନେଇନେବି ଆଉ ମୁଣ୍ଡଟିକୁ ଆଉ ଟିକେ ସମୟ ଭାଜିବି। ଆମର ମାଛ ଭଜା ଏବେ ରେଡ଼ି ହେଇଗଲା। ମାଛ ବେସର ଦେଇକି ଭାଜନ୍ତୁ। ମୋତେ ତ ତନ୍ଦୁର ପରିକା ଲାଗେ ଯଦି ବେସର ଦେଇକି ଆମେ ତାୱାରେ ଭାଜୁଛନ୍ତି। ଏମିତିକା ଖରିଆ ଖରିଆ ଭାଜିବେ, ଯାହାକି ଉପରୁ କ୍ରିସ୍ପି ଥିବ, ଭିତରେ କିନ୍ତୁ ନରମ ଥିବ, ଆଉ ଲେମ୍ବୁ ରସର ସ୍ୱାଦ ଆସୁଥିବ। ପଖାଳ ସହ ପୁରା ଜମିଯିବ। ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।